ବୁଦ୍ଧି କରିବା ଆମେ ନ ଦିଶଇ ବୁଦ୍ଧି। କୁହ ମନ୍ତ୍ରୀ ରାଜା।
ଆରେ କେହି ଜଣେ ଯିବା ପାଇଁ ନହେଲ ଭାଜନ ବୀରେ, ନହେଲ ଭାଜନ। କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। ଏ ଲଙ୍କା ଗଡ଼ ଅଟଇ ଯେ 100 ଜୁଣ ପଥ ବୀରେ, 100 ଜୁଣ ପଥ। ସେ ସ୍ଥାନକୁ କେହି ଜଣେ ନହେଲ ସମର୍ଥ ବୀରେ, ନହେଲ ସମର୍ଥ। କାହିଁ ଗଲା ଡାକ ସରବେ ପବନ ନନ୍ଦନ ବୀରେ, ପବନ ନନ୍ଦନ। ଆଶା କରେ ଯାଇ ପାରି ସେ ଲଙ୍କା ଭୁବନ, ସେହି ଶ୍ରେଷ୍ଠ ହନୁମାନ।
ଠିକ ଅଛି ମନ୍ତ୍ରୀ ରାଜା, ତୁମ ବାକ୍ୟ ଆମେ କରିବୁ ପାଳନ ଆଉ ସ୍ମରଣ କରିବୁ ଏବେ ପବନ ନନ୍ଦନ। ଆଶା କଲେ ଯାଇପାରେ ସେ ଲଙ୍କା ଭୁବନ। ଆଶା ସର୍ବବୀରେ ସ୍ମରଣ କରିବ ଏବେ ପବନ ନନ୍ଦନ। କହିଲେ ଭାର୍ଜନ ତୁମେ ଅବା ପାରିବ କି ଯାଇ? ଓ ମାରୁତି, ତୁମେ ଅବା ପାରିବ କି ଯାଇ?
ହେ ମନ୍ତ୍ରୀ ରାଜା ଜାମ୍ବେବ, କାହିଁକି ତୁମ୍ଭେ ସିନ୍ଧୁ କୂଳରେ କରୁଛ ଭାବନା? ତୁମେ ଚିନ୍ତା କରନ୍ତୁ ନାହିଁ ସର୍ବବୀରମାନେ। ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ଯିବି ମୁହିଁ ଜଗତ ଜନନୀ ମାତା ସତୀର ସନ୍ଧାନେ। କାହିଁକି ତୁମ୍ଭେ ଚିନ୍ତା କରୁଛ? ରେ ବୀର ସାବଧାନ କିମ୍ବା ସର୍ବବୀର ଗଣ। ଇଚ୍ଛା କଲେ ଡେଇଁ ପାରେ 300 ଯୁଣ।
ମତେ ଏତିକି କଲ୍ୟାଣ କରନ୍ତୁ, ତୁମମାନଙ୍କର ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆସ ସର୍ବବୀରମାନେ, ବିଦାୟ ଦିଅନ୍ତୁ ମତେ। ଯିବି ମୁହିଁ ଜଗତ ଜନନୀ ମାତା ସତୀର ସନ୍ଧାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କରୁଛି କଲ୍ୟାଣ ନ ପଡୁ।